ବଦଳିଲା ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ। 16 ତାରିଖ ପରିବର୍ତ୍ତେ 15 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଆସିବେ। ଏ ସମୟରେ ବଲାଙ୍ଗୀରରେ ସରକାରୀ ଏବଂ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ। ସେଠାରେ ମେଗା ରାଲି କରିବା ସହ ସ୍ୱାଭିମାନ ସମାବେଶକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ବାରିପଦା ଗସ୍ତର ମାତ୍ର ଗୋଟିଏ ସପ୍ତାହ ବ୍ୟବଧାନରେ ମୋଦି ଓଡ଼ିଶା ଆସିବା ଘଟଣାକୁ ରାଜନୈତିକ ମହଲରେ ବିଶେଷ ଗୁରୁତ୍ୱ ଦିଆଯାଉଛି। 2018 ଡିସେମ୍ବର 24 ତାରିଖରେ ମୋଦି ଖୋର୍ଦ୍ଧା ଅରୁଗୁଳ ଆସିବା ପରେ ଜାନୁଆରୀ 5 ତାରିଖରେ ବାରିପଦା ଆସିଥିଲେ। ଏଥିରୁ 2019 ନିର୍ବାଚନ ପାଇଁ ବିଜେପି ଫୋକସ୍ରେ ଆଗକୁ ଓଡ଼ିଶା ଥିବା ରାଜନୀତିରେ ଚର୍ଚ୍ଚା ଜୋର ଧରିଛି।
ଆସନ୍ତା 15 ଜାନୁଆରୀରେ ପ୍ରଧାନମନ୍ତ୍ରୀ ମାନ୍ୟ ଶ୍ରୀ ନରେନ୍ଦ୍ର ମୋଦିଙ୍କ ବଲାଙ୍ଗୀର କାର୍ଯ୍ୟକ୍ରମ ରହିଛି। ସରକାରୀ କାର୍ଯ୍ୟକ୍ରମ ଗୋଟେ ହେବ ଏବଂ ସରକାରୀ କାର୍ଯ୍ୟକ୍ରମ ପରେ ତାଙ୍କ ଗୋଟେ ଦଳୀୟ କାର୍ଯ୍ୟକ୍ରମ ସେ କରିବେ, ପବ୍ଲିକ ମିଟିଂ କରିବେ। ଏଇ ଦୁଇଟି କାର୍ଯ୍ୟକ୍ରମ 15 ତାରିଖରେ, ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଅଛି, ସକାଳ 10ଟାରେ ସେ କାର୍ଯ୍ୟକ୍ରମ ବଲାଙ୍ଗୀରରେ ହେବ।